ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୁଚି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖୁନ୍, ଏଇଟା ଅଛେ ରନ୍ଧା ଘରେ, ବ୍ଲଗ୍ଟା ଷ୍ଟାର୍ଟ କରିଦେମା ଚାଲୁନ୍। ଆଉ ଏଇଟା ନାସ୍ତାରେ ଲାଗି ପଡ଼ିଲି ନା, ସିଆଡ଼େ ବାହାରେ ବସଉଛେ ଶ୍ଵେତା ମ୍ୟାଗି, ମୁଇଁ ଇଆଡ଼େ ବସଉଛେ ସୁଜି ଉପମା। ଯୁଡ଼େ ଫରମାଇଶ ଅଛେ, ଚାହା ଡକା ତ ଅଛେ ତାଲି ଇନୁ। ଆଉ ଏଇଟା ସୁଜି ଉପମା ଲାଗି ନେଇ ମେସି ମୁଗଫଲି ଟିକେ ଦେଖୁନ୍, ଏଇଟା ବସେଇଛେ। ଛୁଆମାନେ ଅଧେ ବୋଲଛନ୍ ମ୍ୟାଗି ଖାଇବେ, ବାପା ବୋଇଲେ କି ସୁଜି ଉପମା ଟିକେ କରିଥିତୁ ବୋଲି, ତ ସୁଜି ଉପମା ଇଆଡ଼େ ବସଉଛେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଜିର ବ୍ଲଗ୍ରେ ଫେର୍ ମଜା ମସ୍ତି ହେନ୍ତା ଭରିକିରି ଥିବା। ଆଉ କାଣା ହଉଛେ ସେଟା ବି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି ଫ୍ରେଣ୍ଡସ୍, ଯେନ୍ତା ସବୁଦିନ ସେୟାର କରସି। ଖାଲି ଆପଣମାନଙ୍କର ସପୋର୍ଟ ଥାଉ, ବ୍ଲେସ୍ ଥାଉ। ଆଉ ସପୋର୍ଟ ତ ନିହାତି ଦରକାର, ଆଉ ବହୁତ ମାତ୍ରାରେ ହିଁ ସପୋର୍ଟ ଦରକାର। ତାରପରେ ଯାକେ ମୁଇଁ ଆହୁରି ଆହୁରି ଆଗକେ ହେନ୍ତିକିରି ଉନ୍ନତି କରତେ ଯିମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉ। ଦେଖୁନ୍, ଏଇଟା ସୁଜିକେ ଭାଜିକିରି ରଖଲିନ। ଆଉ ଏଇଟା କିଛି ନାଇଁ ଦିଏ, ଟମାଟୋ ଟିକେ କାଟିଛେଁ, ବଡ଼ ଟମାଟୋ ଏଇଟା ଦେଢ଼ଟା ଏକୁନ୍ ତ। ଆଉ ଏଇଟା ଉଲି ଟିକେ କାଟିଛେଁ, ମିର୍ଚା, ଆଉ ଏଠି ବାଦାମ ଟିକେ ଦେମି ବୋଲି ଏଇଟା ଭାଜୁଛେଁ। ମେସିଙ୍ଗା ପତ୍ର ଟିକେ ଆନମା। ଆଉ ବାସ୍ ଏତ୍କି ନା ଦେମି, ଡାଲି ଟିକେ ଦେମି, ମୁଗ ଡାଲି ଦେଇକିରି ଏଇଟା ସୁଜି ଉପମା କରୁଛେଁ। ସୁଜି ଉପମା ଭଲ୍ ଲାଗ୍ସି। ବାକି କିନି ଆଜି ପନିପରିବା ମୁଇଁ ତ କାଲି ହେନ୍ତି ସାରି ଦେଇଛେଁ, ତାଙ୍କୁ କହେମା ଆଜ୍ଞାକୁ ଆଜି ଫୁଲକୋବି ହେଇଛି ଟିକେ ଦେଲେ ମତେ ଭଲ୍ ଲାଗ୍ସି। ବୋଇଲେ ସବୁ ପନିପରିବା ନା ତ ବହୁତ ହିଁ ଟେଷ୍ଟ ଲାଗ୍ସି। ଫୁଲକୋବି ଟିକେ ମେନଲି ମତେ ଦେଲେ ଭଲ୍ ଲାଗ୍ସି। କୁହନ୍ତୁ, ଆପଣମାନଙ୍କୁ କେନ୍ତା ଲାଗ୍ସି କହି ନି ପାରେ। ଭଜା ହେଇଗଲାନ। ଇଆଡ଼େ ଚାଲିছে ଆମର୍ ମ୍ୟାଗିର ପ୍ରିପାରେସନ୍। ଇଆଡ଼େ ସବ୍ ଲାଗି ପାଟି କରି ଦେଖୁନ୍ ବଇଛନ୍ ଏଇଟା। ଓ ଏଟା ତାର ପିପି ନାଇଁ ହେଲେ ନା ଚଲି। ସବ୍ ବସିକରି ଆଜିର ବ୍ଲଗ୍ ଯେନ୍ଟା ମୁଇଁ ଅପଲୋଡ଼ିଂ କରିଛେ ସେଟାକେ ଦେଖୁଛନ୍। ଯାଅ ଯିମା ବାରି ଆଡ଼କେ ଟିକେ। ଆଉ କାହିଁ ଯାଉଛେ ଜାନି ପକାଲି ନା, ମେସିଙ୍ଗା ପତ୍ର ଟିକେ ନେଇଯିମା। କେର୍ ରାତି କେତେବେଲେ ତ ମୁଇଁ ତ ଇଏ ବାବୁ ପେନ୍। ଗୁଟେ ହାତେ କ୍ୟାମେରା ଆଉ ଗୁଟେ ହାତେ ମେସିଙ୍ଗା ପତର। ଛନଛନିକିରି ଅଛି ନା, ସୁନ୍ଦର ହେଇଛେ। ପଲିଆଲା ଆମର ମେସିଙ୍ଗା ପତର। ଚାଲୁନ୍ ଯିମା। କାଲି ରାତି ଯେନ୍ କହୁଥିଲି କେତେବେଲେ ଆଜି ମୁଇଁ ନି ଜାନି, ଏପରି ବର୍ଷା ବଲାଙ୍ଗୀରେ, ଘଡ଼ଘଡ଼ ଚଡ଼ଚଡ଼ ବର୍ଷା, ନିର୍ଧୁମ ବର୍ଷା ଆଉ ପବନ ଘଡ଼ଘଡ଼ ଚଡ଼ଚଡ଼ ବେଶୀ ହଉଥିଲା। ମୁଇଁ ତ ତରସର ପୁରା ତାମାନେ ଆମର ଝରକାର ଗ୍ଲାସଟା ଲଗେଇ ଦିଅ, ପର୍ଦା ଦେଇଦିଅ ବୋଇଲି, ନି କହନ ପୁରା ଯେନ୍ ଅବସ୍ଥା ଯେ। ବାକି ସକାଳ ପାଇଲାକେ ଖରା। ଦେଖୁନ୍, ରେଡ଼ି ହେଇଗଲା ପୁରା ଉପମା ଲାଗି। ସିଆଡ଼େ ସୁଜି ଭଜା, ଆଉ ଇଆଡ଼େ ଧନିଆ ପତ୍ର ବି ଟିକେ ଧରି ଆଣିଲି, ଆଉ ଇଆଡ଼େ ଧରି ଆଣିଲି ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର, ଗଛ ତୁଲି ଆଣିଥିବେ। ମୁଇଁ ଜାଣିପାରୁଛେଁ ବେଲେ ଠିଆ ହେଇଛେ, ପୁରା ବାସ୍ନା ନିର୍ଧୁମ ବାସ୍ନା ହଉଛେ। ଆଉ ଗୋଟେ ଗୋଟେ ମେସିଙ୍ଗା ପତ୍ର ବହୁତ ବାସ୍ନା ଆସେ ହେନି। ତ ଚାଲୁନ୍ ଜଲ୍ଦି ଜଲ୍ଦି ବସେଇଦେମା ସୁଜି ଉପମା। ତୁଇ ଖାଇବୁ କେ ମ୍ୟାଗି?
ହଁ।
ତୁଇ ମ୍ୟାଗି ଖାଇବୁ?
ଆମର ମ୍ୟାଗି ଟିକେ ଦେଖ।
ତୁଇ ଖାଇବୁ କେ ମ୍ୟାଗି? ଏ ବାବୁ।
ଉମାଟେ ଦେ, ଉମାଟେ ଦେ।
ବାବୁରେ।
ଉମାଟେ ଦେ।
ମ୍ୟାଗି ବି ଦେଖୁନ୍ ରେଡ଼ି ହେଇଗଲା। ଆମର ଉପମା ବସିଛେ, ମ୍ୟାଗି ରେଡ଼ି ହେଇଗଲା। 5 ମିନିଟ୍, ବସ୍ 5 ମିନିଟ୍ ବୋଲେ ଆଉ ଆଡଭର୍ଟାଇଜ ଦେଲୁ।
2 ମିନିଟ୍ ବଲସି ଆଉ 15 ମିନିଟ୍ ଲାଗେ।
ମାର ଧର ଦେଖୁନ୍ ମାର। ସେଟାକେ ଦେଖ, ପଛାଡ଼େ କେନ୍ତା ହଉଛି ଦେଖ। ଓ ନୋ! କିଏ କହିছে ରେ ବାବୁ? ଏ ବାବୁ, ଓ ନୋ!
ଆଉ ଘଣ୍ଟା ପିଟି ପିଟି କିରି ଖାଇବ, ସ୍ପେଶାଲ ଖାନା।
ଘଣ୍ଟ ପିଟି ପିଟି ଦେବା। ମମି ଇ।
ଚାଲ ଦିଦି ସାଙ୍ଗେ।
ବଦଲା ନାଇଁ, रुक जा।
କେ ଇ, କେ ଡି, କେ ଏଫ।
ଚାଲ।
ବିଲେଇ ଦେଖିକି ଖାଇବୁ କାଇଁଟା ତୁଇ? ମାମାମ କରିଦେ ବାବୁ, ମାମାମ କର। ଏତେ ପାଣି ଟିକେ ପିଇଦେ ରେ, ପୁଚକି ଆଉଛେ।
Good tasty.
Good tasty.
ପାଞ୍ଚଟା ଭିଉ।
ଖାଇ ଦେଖ ତ ଦେଖମା।
ପାଞ୍ଚଟା ଭିଉ।
ଖାଇ ଦେଖ ତ ବେଟା। ଏ ମାଗୋ, ଜାନସି ରେ ଆମର ବାବୁ ଖାଇ।
ଖା ଖା ଖା।
ଜାନିଛେ ରେ।
ବହୁତ ମୁଖ ଲଗା।
ଏ କେଡ଼େ କାଁ ଢୋକ କରୁଛ ରେ?
ବହୁତ ମୁଖ ଲଗା।
ବେଶୀ ହେଇଗଲା କେ ରେ? ହାତ ଲାଗିଗଲା।
ହେ ଚାଟି ପକଉଛେ।
ହେ।
ବହୁତ ମୁଖ ଲଗା।
ଇଆଡ଼େ ଦେଖୁନ୍, ଉପମା ବି ରେଡି ହେଇଗଲା। ଯାଉ ଦେଇଦେମା ବାପାଙ୍କୁ। କାଁ ହେଲା ରେ? ଆମର କାଁ ହେଲା? ଫେର ଓଡ଼ା କେତେ ଚାଲିଲାନ। କାଁ ହେଲା ପିହୁ?
ଆଉ
ଓ ପ୍ରତୀକ ଦା ଗାଁ ପଲା ବୋଲି ଏଇଟା ଗେଲ ଚାଲିଛେ କେଁ?
ହୁଁ ବୋଲେ।
ହଁ ବୋଲେ। ତୁଇ ଟିକେ ଗେଲ କରିଦେ ପ୍ରତୀକ ଦାଦାକେ। ମାମାମ କରିଦେ ବାବୁ, ମାମାମ କର। ଏତେ ପାଣି ଟିକେ ପିଇଦେ ରେ, ପିଚକି ଯାଉଛେ।
Good tasty.
Good tasty.
ପାଞ୍ଚଟା ଭିଉ।
ଖାଇ ଦେଖ ତ ଦେଖମା।
ପାଞ୍ଚଟା ଭିଉ।
ଖାଇ ଦେଖ ତ ବେଟା। ଏ ମାଗୋ, ଜାନସି ରେ ଆମର ବାବୁ ଖାଇ।
ଖା ଖା ଖା।
ଜାନିଛେ ରେ।
ବହୁତ ମୁଖ ଲଗା।
ଏ କେଡ଼େ କାଁ ଢୋକ କରୁଛ ରେ?
ବହୁତ ମୁଖ ଲଗା।
ବେଶୀ ହେଇଗଲା କେ ରେ? ହାତ ଲାଗିଗଲା।
ହେ ଚାଟି ପକଉଛେ।
ହେ।
ବହୁତ ମୁଖ ଲଗା।
ଇଆଡ଼େ ଦେଖୁନ୍, ଉପମା ବି ରେଡି ହେଇଗଲା। ଯାଉ ଦେଇଦେମା ବାପାଙ୍କୁ। କାଁ ହେଲା ରେ? ଆମର କାଁ ହେଲା? ଫେର ଓଡ଼ା କେତେ ଚାଲିଲାନ। କାଁ ହେଲା ପିହୁ?
ଆଉ
ଓ ପ୍ରତୀକ ଦା ଗାଁ ପଲା ବୋଲି ଏଇଟା ଗେଲ ଚାଲିଛେ କେଁ?
ହୁଁ ବୋଲେ।
ହଁ ବୋଲେ। ତୁଇ ଟିକେ ଗେଲ କରିଦେ ପ୍ରତୀକ ଦାଦାକେ। ପ୍ରତୀକ ଦାକେ ଟିକେ। ପ୍ରତୀକ ଦା କେତେ ଗେଲ କରୁଛେ କି? ଏ ଦାଢ଼ି ଗଡ଼ି ଯାଉଛେ ନି?
ଦାଢ଼ି କାଟ ଆଜି।
ଦାଢ଼ି କାଟିଦେବ।
ପୁରା ଜିରୋ କରିଦେ।
ଗଡୁଛେ ଦାଦା ବୋଲଦେ ନା ଶୁନ। ଡିଡିସ୍ ଡିଡିସ୍। ଆମର ବାବୁ ଫୁଲ ବିଜେ।
ଏଇ।
ତୁଇ ମୋର୍ ପରି, ତୁଇ ମୋର୍।
ତୁଇ ମୋର ପରେ ଲେ କର ଖେଲବୁ ବୋଲଛି।
ଆଜି ସକାଲୁ ସକାଲୁ ସମସ୍ତେ ତ ଜାଣିପାରବେନ ଆଜି କାଣା ଦିବସ ଏ ଯେ ଓଡ଼ିଆମାନଙ୍କର ଫେଭରାଇଟ୍ ଦିବସ ବୋଲୁନ୍। ଫେଭରାଇଟ୍ ତ ପଖାଳ ଏକା ଏ। ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଆମର୍ ଘରେ ବି ଚାଲିଛେ ଆଜି ପଖାଳର ସବୁ ତିଆରି। କାଣା କାଣା କରାହେବା ଘୁଡ଼ା ଯାକି ବସିକିରି ହେଟା ଚିନ୍ତା କରୁଥିଲୁ ଯେ ପଖାଳରେ କାଣା କାଣା ଆଜି ଆଇଟମ୍ କର୍ମା ଖାଏମା ବୋଲିକିରି। ତ ଯେନ୍ଟା ବି କର୍ମି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି ଫ୍ରେଣ୍ଡସ୍, ଯେ ପଖାଳରେ କାଣା ସଜ ହଉଛେ। ଆଉ ଟିକେ ଟିକେ ତ କରି ବସିଲି ନ କହୁନ୍ ତ। ଆଉ ସମସ୍ତେ ବସିକିରି ଏଇଟା ଗୀତ ଗୀତ ଦଉଛୁଁ, କଥାବାର୍ତ୍ତା ହଉଛୁଁ, ଇଆଡ଼େ ଚାଲିଛେ ରନ୍ଧା ବଢ଼ା। ତ ଚାଲୁନ୍ ଆର୍ ଘେ ମଜା ନେମା ପଖାଳର। ପଖାଳ ତ ପ୍ରାୟ ଚାଲିଛେ। ମୁଇଁ ନାଇଁ କହୁଥିଲି କି ଏବେ ମାନେ ଆମେ ଓଡ଼ିଆ ମାନେ ମନ ଚାହିଁଲେ ପଖାଳ ଦିବସ। ପଖାଳଟା ଗୋଟେ ଏନ୍ତା ଜିନିଷ୍ ହେ, ଆଉ ଖରା ମାସେ ପଖାଳ ହିଁ ଖାଇବାର୍ କଥା। ଯେନ୍ତାକି ବୋଲେ ସବୁବେଲେ ପାଣି ପିଉନ୍ ବୋଲସନ୍, ତରଭୁଜ ଟିକେ ପାଣି ଅଂଶ ଥିସି, କେନ୍କେ ବୁଲି ଯିବେ ପଖାଳ ଟିକେ କି ତୁରେନ୍ ଟିକେ ପିଇଥିବେ, ଏଇଟା ଗୋଟେ ମଜା ଏ ନାଇଁ? ତ ପଖାଳ ଦିବସ ଭଲ୍ ଏ ଖରା ମାସର୍ ଲାଗି। ତ ଚାଲୁନ୍ ପଖାଳ ଦିବସକେ ବି ଧୁମଧାମରେ ମାନମା ଆଉ ସଜପତ୍ର କରି ବସ୍ମା।
करने और जैसे कि मैंने पहले कहा था, एक मेरी फ्रेंड से मुलाकात करवाऊंगा जिनका नाम है मानसी।
ସକାଳୁ ସକାଳୁ ଇଟା ଆଣି ପକେଇଛନ୍ ପାଲଙ୍ଗ ଶାଗ, ତାଙ୍କୁ ଭଲ୍ ଲାଗ୍ସି ପାଲଙ୍ଗ ଶାଗ, ଭଲ୍ ବି ଏ। ଆଉ ଇଟା ବାଇଗଣ ଆଉ ଇଟା ପାଲଙ୍ଗ ଶାଗ କାଟି ଦେଇଛେ। ଟିକେ ଧୁଇଛେ, ଆଉ ଟିକେ ଧୁଇମି ତାଲି। ମୁଇଁ କାଟି ସାରିଲେ ଫେର୍ ଘାଏ ଧୁଇସି, ହେଟା ଗୁଟେ ମୋର୍ ବଦ ଅଭ୍ୟାସ ଏ। ନାହେଲେ ଶାଗ୍ ମାନେ ନିକେ ପହିଲା ଧୁଇ ଦେବେ, ତାପରେ କାଟବାର୍ କଥା, କି ପନିପରିବା ବି ହଉ। ବାକି ମୋର୍ ଗୁଟେ ହେଟା ବଦ ଅଭ୍ୟାସ ବଲସି, ମୁଇଁ କାଟି ସାରିଲେ ଘାଏ ଧୁଇସି ଫ୍ରେଣ୍ଡସ୍, କାଁ କର୍ମା। ଆଉ ଇଟା ଦେଖୁନ୍ ବହଲ୍ କଢ଼, ବେଲେ ଆମର୍ ଘରେ ଯେନ୍ ନାଇଁ ଭଡ଼ା ରହୁଥିଲେ କେଁ, ତାଙ୍କର୍ ପାଖେ ଗଛ ଅଛି, ତ ସିଏ ଆଣିଥିଲେ। ବେଲେ ମୋର୍ ନାତି ନି କେଁ, ଯେନ୍ ଏବେ ଆମେ ସେ ଯେନ୍ ଫିଲ୍ମ ବନେଇଥିଲୁ ଲବଙ୍ଗ, ଆଉ ବଡ଼୍ ନାତି ଆନି ଦେଇଥିଲା, ଏଇଟା କାଲି ଧରିକିରି ଆଇଥିଲା। ପୁରା ଫ୍ରେଶ୍ ଫ୍ରେଶ୍ଟା ଗଛୁ ସାଙ୍ଗେ ସାଙ୍ଗେ ତୁଳିଛନ୍ ଆଉ ପଠେଇ ଦେଇଛନ୍। ତ ଇଟା ବି ବନାମା ବହଲ୍ କଢ଼। ସିଆଡ଼େ ବସେଇ ଦେଇଛେଁ ଗୁରସ୍, ସୁରେ ସୁରେ ବସେଇ ଦେଇଥିଲି ଡାଏଲ୍। ବାକି ଡାଲି ଆଉ ପଖାଳରେ କେହି ନାଇଁ ଖାନ୍, ହେଟା ମତେ ରଖବାର୍କେ ପଡ଼ବା। ଆଉ ଦେଖୁ, କ୍ଷୀର ବସେଇ ଦେଇଛେଁ ଇଆଡ଼େ। ତ ଯାଉଁ ଆହୁରି ବି କିଛି କର୍ମି ଚାଲି। ଇଟା ଆମର୍ ମାଛ ବେସର ବସେଇ ବସଲିନ, ମାଛ ବି ଆଜି ବେସର ବନାମା, ପଖାଳରେ ଖାଏମା। ଆଉ ଇଆଡ଼େ ବଟା ବୁଟି ସରିଛେ ମୋର୍। ଦେଖୁନ୍, ବେସର ଇଟା ବାଟି ଦେଇଛେଁ। ଟମାଟୋ ମୋର୍ ଉଲି ହେଇଗଲାନ। ସବୁଦିନ ଲେଖା ଲେଖି ଲୁଣ ଟିକେ ଦେଇଦେମି ବେଲେ ଠିକ୍ ସନ୍ତୁଳି ହେଇଯିବା। ଢାପିଦେମି ନୁନ୍ ଟିକେ ଦେଇକିନା। ତାରପରେ ଦେମି ବେସର, ମାଛ ବେସର ବି କର୍ମା ପଖାଳ ସାଙ୍ଗରେ, ବହଲ କଢ଼। ଆଉ ବି ସ୍ପେସିଆଲ ହେବା, ନେଇ ଯାଇଛନ୍, ଯଦି ମିଲବା ବେଲେ ସେଟା ବି ବନାମା। ଡାଲି ତ କେନ୍ ରଖିଦେମି ନ, କାଁ କରମି ବା? ମୁଇଁ ସୁରେ ସୁରେ ଡାଲି ବନେଇ ଦେଇଥିଲି ଶୁଖା ଭାତ। ତ କାଣା କ୍ଷୀର ନୁନ୍ ଟିକେ ଦେଇଦଉଁ ପଖାଳ ସାଙ୍ଗରେ। ସନ୍ତୁଳି ଗଲା, ବେସରକେ ଦେମା ସବୁଦିନ ଲେଖା। ବସେଇଲେ ବାସନ ବୁଝେ ପଡ଼ଲାନ, ସଫା ସୁତର ସବୁ ଅଛେ ତାଲି। ଏଇଟା ମାଜିକି ରଖିଥିଲି। ନେଇଯାଇছি, ସନ୍ତୁଳି ସନ୍ତୁଳା ଦେସି। କେନ୍ତା ଲସ୍କର ପକେଇଛି ଆଜି ଦେଖୁନ୍। ତେଲ ମୋର୍ ସରିଯାଇଥିଲା, ତେଲ ବାହାର କରାଲି ଇଟା। କାଣା କାଣା କର୍ମି ସବୁ। ମା, କେତେ ଝାମେଲା ଅଛି। ଇଆଡ଼େ ଦେଖୁନ୍, ଆମ ମାଛ ବେସର ରେଡ଼ି ହେଇଗଲାନ। କେଁ ସୁନ୍ଦର ହେଇଛେ। ଆଉ ସିଆଡ଼ର ଜିନିଷ୍ ମାନେ ବି କରି ସାରିଲିନ। ଖାଲି ଯେନ୍ କହୁଛେଁ ସେ ଜିନିଷଟା ନାଇଁ ଆସବାର୍ ତାଲି। ମୋର୍ ଦିଅର ଯାଇଛନ୍, ଯଦି ପାଇବେ ବେଲେ ଆନଲେ ସେଟା କର୍ମି। କାଣା ଯେନି କହେବାର୍ ତାଲି ଆନି ପାଇବେ ବେଲେ କହେମି, କର୍ମା। ଆପଣମାନେ ବି ତ ମୋର୍ ସାଙ୍ଗେ ଥିବେ ବନାଲା ବେଲେ। ଦେଖୁନ୍, ବହଲ୍ କଢ଼ ବି ରାନ୍ଧି ସାରିଲିନ, ବହଲ୍ କଢ଼ ମୋର୍ ରେଡ଼ି ହେଇଗଲାନ। ଆଉ ଇଆଡ଼େ ପାଲଙ୍ଗ ଶାଗ, ବଡ଼ି, ବାଇଗଣ, ଉଲି, ପାତଲଘଣ୍ଟା ଦେଇକିରି କରିଛେଁ। କାଣା ନେଇଯାଇଛନ୍ ବୋଲୁଥିଲି, ଦେଖୁନ୍ କାଣା ଆସିଗଲା, ଶୁଖୁଆ। ବାକି ଆପଣମାନଙ୍କୁ ତ ହେନକେ ବାସ୍ନା ନି ଯେ, ସବୁ ବାସ୍ନା ମୁଇଁ ହିଁ ପାଇ ଦଉଛେଁ। ଆଉ ଆହା, ଚହଟି ଯାଉଛେ। ଆଉ ଇଆଡ଼େ ଚାଲିଲାନ ଭଜା ରଗଡ଼ା ଆମର୍ ଶୁଖୁଆର। ଦେଖୁନ୍, ଇଟା ପହେଲା ଭଜା ହଉଛେ, ତାର୍ ଲାଗି ସବୁ ସଜବତର କରିକିରି ବି ରଖିଛୁ। ଆଉ ଇଟା ଧନିଆ ପତର, ଟମାଟୋ, ଲେସୁନ, ମିର୍ଚା ସବୁଥିର ଏନ୍ତା ଖଟା କରସି ବେଲେ ହେଟା ଭାଜି ସାରିଲେ ଟମାଟୋ ପୁରା ଚୁଟଚୁଟା ଖଟା ବାଇ ହେବା। ଆଉ ଆମର୍ ଇଟା ପଡ଼ବା ଶୁଖୁଆ। ତ ପଖାଳ ସାଙ୍ଗେ ଶୁଖୁଆ ଚୁଟଚୁଟା ମସ୍ତ ଲାଗ୍ବା। ଆଉ ସେଟା ସାଙ୍ଗେ ତ ଦେଖିଛେ ମାଛ ବେସର ବି ଆଉ ବହଲ କଢ଼, ତାର୍ ସାଙ୍ଗେ ଆମର ହେଇଛେ ପାଲଙ୍ଗ ଶାଗ। କେନ୍ତା ବଢ଼ିଆ ହେଇଛେ। ସେଟା ଆମର ଲାଗି ପଡ଼ିଛେ ଶୁଖୁଆ ଚୁଟଚୁଟା କରବାର୍ ଲାଗି। ଆଉ ବାସ୍ନା ଭୋଗି ଆମର୍ ବଇଛେ ଏନୁ ନା ରେ, ଆମର୍ ବିଲେଇ ଗୁଟେ ବି ବଇଛେ ଏନୁ, ଜାନିଛୁ ତ? ଇଏ ମାଗୋ, ପଲେଇ ଯାଉଛେ, କଲେ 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 ପଲେଇଗଲା, ମତେ ଦେଖିଦେଲା କି।
ଶୁଖା ଭଜା।
ଫାଲତୁରେ ରଡ଼ବା।
ଆମର ଶୁଖୁଆ ଖଟା ରେଡ଼ି ହେଇଗଲା, ଦେଖୁନ୍, ପୁରା ଶୁଖୁଆ। ଆଉ ଟିକେ ଦେଇଥିଲେ ଭଲ ହେଇଯିବ। ତୁଇ ନାଇଁ ଖାଉ କେଁ? ଖାଉ ଟିକେ ନଖ ଏନ୍ତା କରି ପାଣି ଉଷୁମ ଉଷୁମ କରିକି ଦେଇଦେବୁ।
ଟିକେ ନା ଖାଲି ଜୁକଜୁକିଆ କରିଦେବୁ ହେଲା।
ଆଉ ପାଣି ଦବ?
ଏ ଜୁକଜୁକିଆ ଖାଲି ରହବା ଯାହା। ଏମାନେ ରେଡ଼ି ହେଇଗଲେନ, ବାପାଙ୍କୁ ଦେଇଦେଲିନ, କାଁ ହେଲା କି ବାପା ତ ଟମାଟୋ ଖଟାରଟା ନାଇଁ ଖାନ୍, ଭଜାରଟା ଖାଏସନ୍।
ଏତ୍କି ହେଇଛେ ଦେଖ ନା।
ତୁମେ ପାଣି ଲଗେଇ ଦିଅ ତାରପରେ।
ନାନୀ, ଏତ୍କି ହେଇଛେ।
ହଁ, ନି ଆଉ ଟିକେ କରିଦେବୁ।
ବେଲା ଟିକେ ଚଲାମା।
ପାଣି ଟିକେ ଏନ୍ତା ଦେଇଦେନୁ, ଗୁଲେ ହେଇଯିବା ଯେ। ଏଟା ଗରମ ଅଛି ନା ପୁରା ଏକଦମ ଜୁକଜୁକିଆ ପାଣି ଟିକେ ରହିଲା।
ଗୋଟେ ଗୋଟେ କଣ ଭଲ ଲାଗେ।
ଏତେ ଗୋଟେ କନ୍ୟା ମଲ୍ଲିକି।
ଯା, ହାତ ହେଲୁ ନା ହାତ ଧୋଇବୁ।
ହାତ ଧୋ ବେଟା, ହାତ ଧୋ।
ଯା ଭିତରକେ ନେଇ ଯା, ତଲେ ରଖିଦେବୁ।
ଆମର ପାଣି ସରି ଯାଇଥିଲା ଯେ ମଟର ଏଇଟା ଲଗେଇଦେଲେନ।
ହଁ,
ଆଉ ସିଆଡ଼େ ବାପାଙ୍କୁ ବି ବାଢ଼ି ଦେଲିନ।
ରଖିବୁ।
ବାପାଙ୍କର ଲାଗି ଏଇଟା ବାଢ଼ି ଦେଲିନ ବଡ଼ି। ଆଉ ଏଇଟା ଦେଖୁନ୍ ଶୁଖୁଆ ଭଜା, ବାପା ଖଟା ନାଇଁ ଖାନ୍, ସିଆଡ଼େ ମାଛ ବେସର, ବହଲ କଡ଼। ତମକୁ ଦେଇଦେମି?
ହୁଁ।
ପୁରା ସାଦା ସାଦା।
शंकर है। नाम क्या है? काका बोलते हैं इसे।
ସେ ମାଛ ବି ନାଇଁ ଖାଇ ପାରଲେ, ଶୁଖୁଆ ବି ନାଇଁ ଖାଇ ପାରଲେ।
शंकर को इसने सुपारी दी थी सर।
ଖାନା ପିନା ବହୁତ ଲେଟ୍ ହେଇଯାଉଛେ ଫ୍ରେଣ୍ଡସ୍, ଯେନ୍ତା ହେଲେ କରୁଛେ। ଆଉ କେନ୍ତା ଜିନିଷଟେ ହେଇଛେ, କାଣା କହେମି ଆଉ।
କାଁ
ବେଲେ ପଖାଳ ଦିବସ ଦିବସ ବୋଇଲୁ, ଶୁଖୁଆ ନାଇଁ କହୁଥିଲି କେଁ? ବେଲେ ଶୁଖା ତ ରାନ୍ଧିଛେଁ ଆଉ ଡାଲ୍ ବି କରିଛେଁ, ନାଇଁ କହିଲି କେଁ? ସେ ବୋଲଛେ ପଖାଳ ରାନ୍ଧିଛ, ଶୁଖୁଆ ରାନ୍ଧିଛ। ବୋଲେ ଶୁଖୁଆ ବି କରିଛେଁ, ପଖାଳ ବି କରିଛେଁ। ବୋଲେ ଶୁଖା ଖାଇମୁ। ଏନ୍ତା କରି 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 ସମସ୍ତେ ଖାଇଲେ ଶୁଖା। ଆମେ ଦେଲେନ୍ ଯେଠେନ୍ ଇଟା ଖାଉଛୁ ପଖାଲ। ତ ପଖାଲ ପାଗ କରିଛେଁ, ଦେଖଉଛେଁ କାଣା କାଣା। ଦେଖୁନ୍ ସମସ୍ତେ ଇ ଟିଙ୍କାଲେ ଶୁଖା ଖାଇମି ବୋଲି, ଇ ପଖାଲ ଖାଇମି ବୋଲିକରି ଆଇ ତାଙ୍କର ଭାଗେ ଶୁଖା ପଡ଼ଲା। ଆଉ ଆମେ ଏଇଟା ପଖାଲରେ ଲାଗି ପଡ଼ିଛୁଁ। ମୁଇଁ ନୁହେଁ ଖାଏ ତାଲି କହୁନ୍ ତ ଇ ବର୍ଷିଲାନ। ମୋରଟା ଦେଖୁନ୍, ଆହା, ପାଗ ଖାଲି ଦେଖୁନ୍। ବଡ଼ି, ଉଲି, ଟମାଟୋ, ଇଆଡ଼େ ମୋର୍ ଶାଗ, ପାଲଙ୍ଗ ଶାଗ ଆଉ ଶୁଖୁଆ ଚୁଟଚୁଟା, ମାଛ ବେସର, ବହଲ କଡ଼, ପଖାଲ।
ଜୟ ଜଗନ୍ନାଥ।
ମାଛ ବେସର ତ ବଢ଼ିଆ ଲାଗୁଛି ମତେ।
अभी अरे भैया।
ପଖାଳ ଖାଇବୁ କେଁ ଧନ? ଏ ପଖାଳ, ପଖାଳ।
ଜୟ ହୋ ପଖାଳ ଡେ, ପଖାଳ ଡେ, ପଖାଳ ଡେ।
ଇଏ ବା।
ଶୁଖୁଆ ଡେ।
ଶୁଖୁଆ ଡେ।
ପଖାଳ କହିକି ନିଜେ ଶୁଖା ଭାତ ଖାଇକି ନାଟକ।
ନିଜେ କହିଲେ।
ଘରେ ବି ଏନ୍ତା କରସନ୍, ଜାନି ଭାତ କେନି ପଖଲେ। ବୁଝିଲ?
ମୁଇଁ ସୁରେ ସୁରେ ଡାଲି ରାନ୍ଧି ଦେଇଥିଲି। ସେ ବୋଲେ ଡାଲି ରାନ୍ଧି ଦେଇଛେ ବୋଲେ ମୁଇଁ କେଁ ସେ ପଖାଳ ଖାଇମି ବୋଲେ।
ପଖାଳ।
ଖାଲି ବାବୁ କହିଲା, ମା ପଖାଳ କରିଥିଲ ପରେ ବେଲେ ଖାଇଯା ସମସ୍ତ ଶୁଖା ଦେନ।
ତମେ ଗୋଟେ ବେଶୀ
ଆହା।
ଯିବି ଦେଇଛ।
ଆଉ ତମେ ତ ଦୁଇ ତିନି
ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ।
ମାଛ ବେସର ବି ବହୁତ କ୍ୱାଲିଟି, ବହୁତ ବଢ଼ିଆ ଲାଗୁଛି। ସବୁଥିରେ ଟିକେ ଟିକେ ଟେଷ୍ଟ କର।